ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଗୁଡ଼ାଏ ବି କାମ ଅଛି। ଆଜି ସିଧିର ମାଆକୁ ବି ଥଣ୍ଡା ହେଇଛି, ତା ପାଇଁ ମେଡ଼ିସିନ ଆସିବ। ଆଉ ବୋଉର ବି ଟିକେ ମୁଣ୍ଡ ମାଡ଼ ହେଇଛି, ବୋଉ ପାଇଁ ମେଡ଼ିସିନ ଆସିବ। ଆଉ ମେନ୍ କଥା ହେଲା ମୋ ଶଳାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କୁ ବି ଦେଖା କରିବାକୁ ଯିବାର ଅଛି ହସ୍ପିଟାଲକୁ। ଦେଖିବା, ସବୁ ସମୟ ଯଦି ମିଳିବ ଯିବାକୁ ଚେଷ୍ଟା କରିବା। ଝିଅର ଯେଉଁ ମାଆକୁ ଥଣ୍ଡା ଜୋରେ, କ୍ଷୀର ଖାଉଛି, ଆଉ ବୋଉର ଟିକେ ମୁଣ୍ଡ ମାଡ଼ ହେଇଯାଇଛି, ଆଉ ଟିକେ ଦବ ଆଉ ମେଡ଼ିସିନ। ଆଉ ବୋଉ, ମୁଁ ତ ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଗଲିଣି, ଆଉ ଦେଖିପାରୁଥିବେ। ଆଉ ଆଜି ଚେଷ୍ଟା ଏଠୁ କାମ ସାରିକି ଚେଷ୍ଟା କରିବି ମେଡ଼ିକାଲ ଯିବା ପାଇଁ। 4-5 ଦିନ ହେବ ମୁଁ ଯାଇପାରୁନି। ସେ କହୁଛନ୍ତି ମୁଁ ଯାଇପାରୁନି, ସମୟ ହେଉନି, କାମ ଏତେ ରହୁଛି। ଆଜି ଯେମିତି ହେଲେ ସମୟ ବାହାର କରିକି ଯିବାକୁ ଚେଷ୍ଟା କରିବି, ଆଉ ହସ୍ପିଟାଲରେ ଗଲେ ସେଠୁ କଥା ହେବା। ଆଉ ଫାଇନାଲି ମୁଁ ଆସି ହସ୍ପିଟାଲରେ ପହଞ୍ଚିଗଲିଣି। ଆଉ ହସ୍ପିଟାଲରେ ପହଞ୍ଚିକି ଆପଣଙ୍କୁ ସହିତ ମୁଁ କଥା ହେଉଛି। ଆଜି ଯାହା ବି ହେଲେ ହସ୍ପିଟାଲରୁ ଆସିବାର ଥିଲା, ଯାହା ହଉ ଠିକ୍ ଟାଇମ୍ରେ ବି ହସ୍ପିଟାଲରେ ପହଞ୍ଚିଗଲି। ହସ୍ପିଟାଲରେ ପହଞ୍ଚିକି ଦେଖିବା କ'ଣ ହେଉଛି। ଆଉ ଖୋଜିବାକୁ ବି ଟାଇମ୍ ଲାଗିବ, କେଉଁ କେଉଁ ୱାର୍ଡ଼ରେ ଅଛନ୍ତି ଦେଖିବାକୁ ପଡ଼ିବ। ଭାଇ, ଦେଖିପାରୁଥିବେ କେତେ ବଡ଼। କାହିଁକି ଆଉ ଗୋଟେ ଜଣ କିଏ? କ୍ଲିୟର ନାହିଁ, ମୁଁ ସେଇଟା ତାକୁ ଏଡ଼ିଟିଂ କରିଛି। କୋଉଠି ଲାଗିଥିଲା? ଆଉ ଖୋଲନି, ଖୋଲନି। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି, ଆଉ ଏବେ ଟାଇମ୍ ହେଉଛି 7:45। ଭାଇ, ସେ ମେଡ଼ିକାଲରେ ସକାଳୁ ଯେଉଁ ପଶିଛି ରଡ଼ଟା, ମାନେ ପୁଟେ ପାଖାପାଖି ହବ। କଟା ତ ହେଇଛି, ଯାହା ଦେଖିଲେ ମୁଣ୍ଡ ଖରାପ ହେଇଯିବ, ପ୍ରବଳ କଟା ହେଇଛି। ହଉ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ ଶୀଘ୍ର।